ଫ୍ରେଣ୍ଡସ୍, ଆରମ୍ଭ ହେଇଗଲାନ ଗରମ ଦିନ ଆଉ ଥଣ୍ଡା ଥଣ୍ଡା ଜିନିଷ୍ ଖାଇବାର୍ ଲାଗି ସମସ୍ତଙ୍କର୍ ମନ୍। ହେଥିର୍ ଲାଗି ମୁଇଁ ଆପଣଙ୍କର୍ ଲାଗି ନେଇକରି ଆସିଛେଁ ଘରେ ଥିବାର ଦୁଇଟା ଜିନିଷ୍ରେ ମାର୍କେଟନୁ ବି ଅଧିକା ସ୍ୱାଦିଷ୍ଟ କୁଲଫି ଆଇସ୍କ୍ରିମ୍। ମୁଇଁ ତ କହେମି, ଆପଣମାନେ ବି ଆପଣମାନଙ୍କର୍ ଛୁଆଙ୍କୁ ଘରେ ବନେଇ କରି ଦେବେ, ସେମାନେ ବହୁତ ଖୁସ୍ ହେବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକେ ଫୁଲ୍ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୀତାସ୍ କିଚନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କୁଲଫି ବନାବାର୍ ଲାଗି ଆମେ ଗ୍ୟାସ୍କେ ଲୋ ଫ୍ଲେମ୍ ଥି ଜାଲି ଦେଇଛୁଁ ଆଉ ଗୋଟେ ପ୍ୟାନ୍ ନେଇଛୁଁ। ଏଛେନ୍ ଆମେ ଏଥି ପାଏନ୍ ଦେଇଦେମା। ପାଏନ୍ଟା ଟିକେ ଗରମ ହେଇ ଆଇଲେ ଆମେ ଏଥି ଦେଇଦେମା ଅଧା ଲିଟର ଗୁରସ୍। ଆମେ ଏଥି ପାଏନ୍ ନେଇଯାଇଛୁଁ କଢ଼େଇ, ଏଇ ଗୁରସ୍ଟା ନି ଲଟକେ ବୋଲିକିରି। ଏଛେନ୍ ଆମେ ଏଇ ଗୁରସ୍କେ ହାଫ୍ ଲିଟର ଦେଇଦେମା କଢ଼େଇଥି। ଗୁରସ୍ଟା ଗୁଟେ ବଏଲ୍ ଆଇବା ଯାକର ଆମେ ଏଇଟା ଢାକମା। ଆମେ କୁଲଫିରେ ଦେବାର୍ ଲାଗି ଏଇଟା କିଛି ଡ୍ରାଏ ଫ୍ରୁଟ୍ସ ନେଇଛୁଁ। ପିସ୍ତା ବାଦାମ ନେଇଛୁଁ 8ରୁ 10ଟା ଆଉ କାଜୁ ନେଇଛୁଁ 8ରୁ 10ଟା। ଆମେ ଏଇଟାକେ ଅଧା ଘଣ୍ଟା ହେଲା ପାଏନ୍ ଥି ସୋକ୍ କରି କରି ରଖିଛୁଁ। ଏଛେନ୍ ଆମେ ଏଇଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ଆମର ଏଇଟା ଡ୍ରାଏ ଫ୍ରୁଟ୍ସର ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା। ଦେଖୁନ୍, ଆମେ ଏଥି 2 ଟି ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନେଇଛୁଁ। ଇ କଷ୍ଟାର୍ଡ଼ ପାଉଡ଼ରକେ ଆମେ ଉଷୁମ କ୍ଷୀର ଥି ଭିଜେଇ ଦେମା। 2 ଚାମଚ ଗୁରସ୍ ଥି ଆମେ ଭିଜେଇ ଦେମା। ମିଶେଇ ଦେମା, ଯେନ୍ତା ଲମ୍ସ ନି ରହେବା। ଆମର୍ ଗୁରସ୍ ଗରମ ହେଇଗଲାନ। ଏଛେନ୍ ଆମେ ଚିନି ମିଶାମା ଏଥି। ମୁଇଁ ଇଟା ଗୋଟେ ଚାମଚ ନେଇଛେଁ, ଇଟା 1/2 ଟିସ୍ପୁନ୍ର ଚାମଚ ଏ। ଏଥି ଆମେ ଏଛେନ୍ ଚିନି ଦେମା। ଏଥି 6 ଟିସ୍ପୁନ୍ ଦେଇଦେମା ଚିନି। ଆମେ ଏଇଟା ଉଷୁମ ଗୁରସ୍ ନେଇଛୁଁ। ଏଥି ଆମେ ଅମୁଲ ଦେଇକରି ଗୋଟେ ଘୋଲ ବନାମା। 3 ଚାମଚ ଅମୁଲ ଆମେ ନେଇଛୁଁ। ଲମ୍ସ ନି ରହିବାର କଥା ଏଇ ଗୁରସ୍ ଥି। ଦେଖୁନ୍, ଆମର ଇନେ ଗୁରସ୍ ଗୋଟେ ଉବାଲ ମାରି ସାରିଲାନ, ଚିନି ବି ମିକ୍ସ ହେଇଲାନ। ଏଛେନ୍ ଆମେ ଏଥି ସବୁ ଜିନିଷ୍ ମିଶାମା। ଏଛେନ୍ ଆମେ ଡ୍ରାଏ ଫ୍ରୁଟ୍ସର ଏଇଟା ମିଶାମା ଘୋଲଟା। ଏଛେନ୍ ଯେନ୍ ଗୁଲିଥିଲା ଆମେ ଗୁରସ୍ ଅମୁଲଟା, ସେଟା ମିଶାମା। ଲାଷ୍ଟରେ ଆମେ ଇ କଷ୍ଟାର୍ଡ଼ ଘୋଲ ଯେନ୍ ବନେଇଥିଲା, ଏଇଟାକେ ମିଶାମା। ଏଇଟା ଫ୍ରେଣ୍ଡସ୍, ଏଛେନ୍ ଠିକ୍ ହେବା ଯାକ ଟିକେ ଏଇଟା ଏନ୍ତା ଗୋଲଉଥିମା।
କିଛି ଉଷୁମ ଗୁରସ୍ ନେମା। ଏଥି ଆମେ କିଛି କେଶର ଦେଇଦେମା ଆଉ ଗୁରସ୍ ଥି ଭିଜେଇ ଦେମା କେଶରକେ। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ବେଟରଟା ଏଛେନ୍ ଠିକ୍ ହେଇକରି ରେଡ଼ି ହେଇଗଲାନ। ଏଛେନ୍ ଆମେ ଏଇଟା ଘଣ୍ଟେରୁ 2 ଘଣ୍ଟା ରଖିଦେମା ଥଣ୍ଡା ହେବାର୍ ଲାଗି। ଦେଖୁନ୍, ଇ ବେଟରଟା ଥଣ୍ଡା ହେଇଗଲାନ, ଇଥି ଲମ୍ସ ମାନେ ଅଛେନ। ଏଛେନ୍ ଇ ବେଟରକେ ସ୍ମୁଥ୍ କରବାର୍ ଲାଗି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଛେନ୍ ବେଟରକେ ମୁଇଁ ଗ୍ରାଇଣ୍ଡର ଥି ଟ୍ରାନ୍ସଫର୍ କରିଦେଲି। ଏଛେନ୍ ଆମେ କେଶରକେ ଯେନ୍ ଗୁରସ୍ ଥି ଭିଜେଇଥିଲା, ଏଟାକେ ଏଛେନ୍ ଇଥି ଦେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, କୁଲଫିର ସ୍ମୁଥ୍ ବେଟର ରେଡ଼ି ହେଇଗଲା। ଦେଖୁନ୍, ଏଇଟା ଆମେ ମାର୍କେଟନୁ ଗୋଟେ କୁଲଫି ମୋଲ୍ଡ ଆନିଛୁଁ। ଆପଣମାନେ ଇ କପ୍ ଥି ବି କୁଲଫି ସେଟ୍ କରିପାରବେ ଆଉ ଇଥି ବି କୁଲଫି ମୋଲ୍ଡ ଥି ବି ସେଟ୍ କରିପାରବେ କୁଲଫିକେ।
ମୁଇଁ ମୋଲ୍ଡ ଥି ବ୍ୟାଟରକେ ଭରି କରି ଦେଖାମି। ମୋଲ୍ଡ ତ ସମସ୍ତଙ୍କର ଘରେ ନେଇଥାଏ। ମୁଇଁ ଆପଣମାନଙ୍କୁ ଇ ଟି କପ୍ ଥି ସେଟ୍ କରି କରି ଦେଖାମି। ଏଇଟା ବାଜାର ଥି ମିଲସି ଟି କପ୍। ଡ୍ରାଏ ଫ୍ରୁଟ୍ସକେ ଟିକେ ଗାର୍ନିସିଂ କରିଦେମା। କୁଲଫିର କ୍ୟାପ୍ ଗୁରାକେ ଖାପିଦେମା ଏଛେନ୍। ଏଟା ଫ୍ରିଜ୍ ଥି ସେଟ୍ ହେବାର୍ ଲାଗି 24 ଘଣ୍ଟା ଲାଗି ଆମେ ଛାଡ଼ିଦେମା ଇ ଆଇସ୍କ୍ରିମଟା ଜମବାର୍ ଲାଗି। ଏଇଟା ଏଛେନ୍ ସରଲା ଫ୍ରେଣ୍ଡସ୍। ଏଛେନ୍ ଯେନ୍ ମାନେ କପ୍ ଥି ବନାବେ, ଏଟା ସେଟ୍ କରବାର୍ ଲାଗି ଆମେ ଏଛେନ୍ ଯିମା। ଆପଣମାନେ ଏନ୍ତା ଫଏଲ୍ ପେପର୍ ଥି ଏଟାକେ କଭର୍ କରିଦେବେ। ଆମେ ଜଷ୍ଟ ଚକୁରେ ଏଛେନ୍ କଟ୍ଟେ ମାରିଦେମା। ଏଛେନ୍ ଏଥି ଆଇସ୍କ୍ରିମ୍ ଷ୍ଟିକ୍ ଗୁଟେ ଗୁଟେ ଦେଇଦେମା। ଆଉ ଏଇଟାକେ 24 ଘଣ୍ଟା ଲାଗି ଫ୍ରିଜର୍ ଥି ରଖିଦେମା ସେଟ୍ ହେବାର୍ ଲାଗି।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କୁଲଫି ଆମେ ଫ୍ରିଜ୍ ଥି ଜମବାର୍ ଲାଗି ରଖିଦେଇଥିଲୁ 24 ଘଣ୍ଟା ଲାଗି। ଏଛେନ୍ କୁଲଫିଟା ଏଛେନ୍ ରେଡି ହେଇଗଲାନ। ଆମେ ଏଥି କିଛି ନର୍ମାଲ ପାଏନ୍ ନେଇଛୁଁ ଗୋଟେ ଟୁପିଆ ଥି। ଏଛେନ୍ କୁଲଫିକେ ଡିମୋଲ୍ଡ କରବାର୍ ଲାଗି ପାଏନ୍ ଥି ରଖିଦେମା। 2ରୁ 3 ମିନିଟ୍ ଆପଣମାନେ ରଖିଦେବେ ଏଇ କୁଲଫିକେ ଡିମୋଲ୍ଡ ହେବାର୍ ଲାଗି। ପାଏନ୍ରୁ ଏଇଟା କାଢ଼ିଦେମା ଏଇ କୁଲଫିକେ। ଏଇଟା ହାତର ଗରମ ଥି ଏନ୍ତା କୁଲଫିଟା ଇଜିଲି ଭାବେ ବାହାରି ଯିବା। ଫ୍ରେଣ୍ଡସ୍, ମାର୍କେଟ ନୁ ଯେନ୍ତା ଆମେ ଆନସୁଁ କୁଲଫି, ଆଉ ଗାଁ ଥି ଯେନ୍ତା ଆମର୍ ଘରେ ବୁଲେଇ ଆନସି ହେନ୍ତା କୁଲଫି, ସେମ୍ ହେନ୍ତା କୁଲଫି ହେଇଛେ। ଉପରେ ଆମେ ଟିକେ କୁଲଫି ଉପରେ ଡ୍ରାଏ ଫ୍ରୁଟ୍ସ ଟିକେ ସଜେଇଦେମା, ସୁନ୍ଦର ଦିଶବା। ବାଦାମ ଆଉ ପିସ୍ତା ଥି ସଜେଇଦେମା। ତାର ଉପରେ ଟିକେ କେଶର ଦେଇଦେମା।